ଗୁଣୁପୁର ସହରର ନୂତନ ବସଷ୍ଟାଣ୍ଡ ପରିସରରେ ଥିବା ପୌରପରିଷଦରେ କୋଠାଗୁଡ଼ିକ ଏବେ ଘୁଷୁରୀ ବ୍ୟବସାୟୀମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଏହି ଦୋକାନ ଗୃହଗୁଡ଼ିକ ପାଇଁ 2005-6 ବର୍ଷରେ ଗୁଣୁପୁର ପୌରପରିଷଦ କାର୍ଯ୍ୟାଳୟରେ ପ୍ରାୟ 50 ଜଣ ବ୍ୟବସାୟୀ 40,000 ଟଙ୍କା ଲେଖାଏଁ ପୈଠ କରି ଆବେଦନପତ୍ର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୌରପରିଷଦ ପକ୍ଷରୁ ସେଠାରେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗୀକରଣ ଏବଂ ବିଭିନ୍ନ ଆନୁଷଙ୍ଗିକ ସୁବିଧା କରାଯାଇନଥିବାରୁ ବ୍ୟବସାୟୀମାନେ ଦୋକାନ ଗୃହଗୁଡ଼ିକ ନେବା ପାଇଁ ଇଚ୍ଛା ପ୍ରକଟ କରୁନାହାନ୍ତି। ଉକ୍ତ ଦୋକାନ ଗୃହଗୁଡ଼ିକ ନିର୍ମାଣ ହୋଇ ଦୀର୍ଘ 17 ବର୍ଷ ହୋଇଯାଇଥିଲେ ମଧ୍ୟ ପୌରପରିଷଦ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କୋଟି କୋଟି ଟଙ୍କାର କୋଠାଗୁଡ଼ିକ ଏବେ ନଷ୍ଟ ହେବାରେ ଲାଗିଛି। ଏହି କୋଠାଗୁଡ଼ିକୁ ଉପଯୁକ୍ତ ବ୍ୟବହାର କରାଯାଇଥିଲେ ପୌରପରିଷଦ ବାର୍ଷିକ ଲକ୍ଷାଧିକ ଟଙ୍କାର ଭଡ଼ା ବାବଦରେ ପାଇପାରିଥାନ୍ତା। ଏବେ ଏହି ଦୋକାନ ଗୃହଗୁଡ଼ିକରେ ଘୁଷୁରୀଗୁଡ଼ିକ ରଖାଯିବ ଓ ବ୍ୟବସାୟ କରିବା ଫଳରେ ସେଠାକାର ପରିବେଶ ନଷ୍ଟ ହେଉଛି। ଅନ୍ୟ କେତୋଟି କୋଠାଘର ରାତି ସମୟରେ ମଦ୍ୟପମାନେ ଆଡ୍ଡା ଜମାଇବା ସହ ନାନା ପ୍ରକାରର ଅସାମାଜିକ କାର୍ଯ୍ୟ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି କୋଠାଗୁଡ଼ିକ ଘୁଷୁରୀ ବ୍ୟବସାୟୀମାନଙ୍କୁ ପୌରପରିଷଦ ପକ୍ଷରୁ ଦିଆଯାଇଛି ନା ଆଉ କିଏ ପରୋକ୍ଷରେ ସେମାନଙ୍କଠାରୁ ଟଙ୍କା ଆଦାୟ କରୁଛି, ତାହା ଜାଣିବା ପାଇଁ ବାକି ରହିଲା। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।